ରାଷ୍ଟ୍ର ବିକାଶ ହେଇଛି, ବିକାଶ କାହାର ହେଇଛି କ'ଣ କହିପାରିବି ନାହିଁ, କିନ୍ତୁ ବିକାଶ ଭିତରେ ବଳି ପଡ଼ିଛି ଆମର ମୌଳିକ ଏବଂ ସାମାଜିକ ସରକାରୀ ବ୍ୟବସ୍ଥାର ଅଧିକାର ସବୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ପୋଲିସ ବ୍ୟବସ୍ଥା, ତିନିଟା ଯାକ ଆଜି ବଳି ପଡ଼ିଯାଇଛି। ଏଇଟା ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। ଆଜି ଦେଖିବେ ଘର ପାଖରେ ମେଡ଼ିକାଲ, କିନ୍ତୁ ସେଠି ତାଲା ପଡ଼ିଥିବ, କିନ୍ତୁ 6ଟି 7ଟି ଷ୍ଟାଫ୍ ଥିବେ, ଦରମା ପାଉଥିବେ ଏବଂ ସେ ଘରଟି ଥିବ, କାଗଜ କଲମରେ ଲେଖା ଥିବ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଧାନମଣ୍ଡଳ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ର, ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ର, ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ର। ବାସ୍ତବରେ ଏଇଥିପାଇଁ ହେଇଛି, ଯଦି ମୋର ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାକାରେ ନିର୍ଭର କରୁଥିବା ଲୋକଙ୍କ ଆଧାରରେ ରହିଛି, ଯଦି ସେମାନେ ଯାଇକିରି ସୁମୋଟୋ ଭାବରେ ଡିମାଣ୍ଡ କରନ୍ତେ ଯେ ନାଇଁ, ମୋତେ ଏଠି ମେଡ଼ିକାଲ ଅଛି, ମୁଁ ଏଇଠି ଚିକିତ୍ସା ହେବି, ତାହେଲେ ହୁଏତ ଗୋଟେ ସରକାର ଉପରେ ପ୍ରଭାବ ପଡ଼ିପାରିଥାନ୍ତା। କିନ୍ତୁ ଆମେ ସମସ୍ତେ ସୁବିଧା, ବସ୍, ମୁଁ ଗୋଟେ ଉଦାହରଣ ଦେଉଛି, ବସ୍ ରୁଟ୍ରେ ପଡ଼ିଛି ବସ୍, ସରକାରୀ ବସ୍ ତ ଚାଲୁ ନ ଚାଲୁ, ମୁଁ ମୋର ସୁବିଧା କରୁଛି, ଖଣ୍ଡେ ବାଇକ୍ଟେ କରି କେମିତି ଶୀଘ୍ର ଯାଇ ପହଞ୍ଚି ଯାଇ ମୋର ଲକ୍ଷ୍ୟ କେନ୍ଦ୍ରକୁ ଫେରି ଆସେ। କିନ୍ତୁ ସରକାରୀ ବ୍ୟବସ୍ଥା ଠାରୁ ଆମେ ଦୂରେଇ ଯାଉଛୁ, ଡିମାଣ୍ଡ ଠାରୁ ଆମେ ଦୂରେଇ ଯାଉଛୁ। ଯେତେବେଳେ ମୁଁ କହୁଛି, ଯେତେବେଳେ ରାସ୍ତାଘାଟ ନଥିଲା, ଆମେ ଜାଣୁନଥିଲୁ ଡାକ୍ତର ଥିଲେ। ଆଜି କ'ଣ ହେଇଛି ଯେ ସବୁ ବ୍ୟବସ୍ଥା ଆମ ପାଖରେ, ଶହ ଶହ ପିଲା ଚାକିରି, ଶହ ଶହ ପିଲା ପରୀକ୍ଷା ଦେଉଛନ୍ତି, ପାସ୍ କରୁଛନ୍ତି, ସେ ଡାକ୍ତର ଯାଉଛନ୍ତି କୁଆଡ଼େ? ସେ ଡାକ୍ତର କୋଉଠି ଅଛନ୍ତି? ଯଦି ସରକାରୀ ସ୍ୱାସ୍ଥ୍ୟ ଉପରେ ବଜେଟ୍ ତିଆରି ହେଉଛି, କୋଟି କୋଟି ଟଙ୍କାର ବଜେଟ୍ ତିଆରି ହେଉଛି, ସେ ଟଙ୍କା ଖର୍ଚ୍ଚ ହେଉଛି କୋଉଠି? ଗୋଟେ ଅତି ନିକଟରେ କରୋନା ମହାମାରୀ ଗଲା କି ବଡ଼ ଦୁର୍ଭାଗ୍ୟ, ମୁଁ ମୋର ଏଇ ଅଞ୍ଚଳର ମାଟିର କଥା କହିବି ଯେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ଛୋଟ ମୋଟ କରି 8ଟି ସ୍ୱାସ୍ଥ୍ୟ କେନ୍ଦ୍ର ମୋର ନିଆଳି ନିର୍ବାଚନ ମଣ୍ଡଳୀରେ 8ଟି ହେବ, 8ଟି ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ କରୋନା ପାଇଁ ଯେଉଁ କରିବା କଥା ମେଡ଼ିକାଲ ହେଲା ଗୋଟେ ହୋଟେଲ ଭିତରେ, ଗୋଟେ ହୋଟେଲ ଭିତରେ ହେଲା, ଆମ୍ରପଲ୍ଲୀ ଭିତରେ ହେଲା। ଏଇଟା ତାର ଦୁର୍ଭାଗ୍ୟ, ଆଉ କିଛି ନାହିଁ। କିନ୍ତୁ କୋଟି କୋଟି ଟଙ୍କାର ଟେଣ୍ଡର ହେଉଛି, କୋଟି କୋଟି ଟଙ୍କାର ଘର ହେଉଛି, କିନ୍ତୁ ତାର ବ୍ୟବସ୍ଥା ନାହିଁ। ସରକାରୀ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାର କିଛି କାର୍ଯ୍ୟକାରୀ ନାହିଁ, ସେଥିପାଇଁ ସେଠି କରାଗଲା। ଏ କଥା ସରକାର ଜାଣୁଛନ୍ତି। ସରକାର କେତେବେଳେ, ସରକାର କୋଉମାନେ? ସରକାର ଏକ ବ୍ୟବସ୍ଥା, ଏକ ବ୍ୟବସ୍ଥାରେ ଥିବା କେତେ ଆପଣମାନେ ପାଇଥିବା, ଆମ ଦରମାରୁ ପାଇଥିବା କେତେ ପ୍ରଶାସନିକ ଅଧିକାରୀ ଏବଂ ତାକୁ ଚଳେଇବା କଥା। ଯାହା ବିପିନ ଭାଇ କହିଲେ ଯେ ଆମେମାନେ ତ ସମସ୍ତେ ଯାଇ ଡିମାଣ୍ଡ କରିପାରିବୁନୁ ଗଣତାନ୍ତ୍ରିକ ପଦ୍ଧତିରେ, ସେଥିପାଇଁ ନିର୍ବାଚନ ପ୍ରକ୍ରିୟା ଯେ ଜଣକୁ ଆମେ ପ୍ରତିନିଧିତ୍ୱ ଦାୟିତ୍ୱ ଦେଇଛୁ ଏବଂ ସିଏ ଆମ ପାଇଁ ଯାଇ କହିବ, ଆମ ପାଇଁ ଯାଇ ହାତ ବାଡ଼େଇବ ଏବଂ ଆମ ପାଇଁ ଲଢ଼େଇ କରି ଆମ ବ୍ୟବସ୍ଥାକୁ, ସରକାରୀ ବ୍ୟବସ୍ଥାକୁ ଆମକୁ ଦେବ। ତେଣୁ ସେଭଳି ପ୍ରକ୍ରିୟାକୁ ମଧ୍ୟ ଆମେ।